ରାସଗୋବିନ୍ଦପୁର ବ୍ଲକ ଶାଖା ପକ୍ଷରୁ ଗାଡ଼ିଘାଟି ପଞ୍ଚାୟତରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାସଗୋବିନ୍ଦପୁର ବ୍ଲକର 317 ଜଣ ଡ୍ରାଇଭର ସମସ୍ତ ପଞ୍ଚାୟତ ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସନ୍ଧ୍ୟାରେ ତମ୍ବାଖୁରୀ ବଜାର ନିକଟରେ ସଂଘର କୋଷାଧ୍ୟକ୍ଷ ଖଗେଶ୍ୱର କବିଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ନଳଗଜା ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାସଗୋବିନ୍ଦପୁର ଡ୍ରାଇଭର ମହାସଂଘ ବ୍ଲକ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଓ ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। ବୟୋଜ୍ୟେଷ୍ଠ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କୌଣସି ଡ୍ରାଇଭର ଯେପରି ନିଶା ସେବନ କରି ଷ୍ଟିଅରିଂ ନ ଧରନ୍ତି, ସେଥିପ୍ରତି ମଞ୍ଚ ଉପରେ ଶପଥପାଠ କରାଯାଇଥିଲା।
ମୁଁ ଅଛି ଆମର ଗଡ଼ିଘାଟି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଆଡ଼ମିନ୍ ଏବଂ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଉଛି, କାହିଁକି, ଉଦ୍ଦେଶ୍ୟ କ'ଣ ରହିଛି ଏହା ପାଳନ କରିବାର?
ଠିକ୍ ଅଛି, ଉଦ୍ଦେଶ୍ୟ କହିବା ଆଗରୁ ମୁଁ ସର୍ବପ୍ରଥମେ ମୁଁ ଆମର ସମସ୍ତ ପ୍ରେସ୍ ଭାଇମାନଙ୍କୁ ଆମର ଏ ଡ୍ରାଇଭର ସଂଘ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେହେତୁ ଆପଣମାନେ ବହୁତ ସମୟ ଅପେକ୍ଷା କଲେଣି, ତେଣୁ ମୁଁ ପୁଣି ଥରେ ଆମ ସଂଗଠନ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କୁହନ୍ତୁ, ଆଜିର କାରଣ?
ତ ଆଜିକାର କାରଣ ହେଉଛି, ଦେଖନ୍ତୁ, ଆଜି ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଆମେ ପରାଧୀନ ଅଛୁ। ଆମେମାନେ ଆମ ଡ୍ରାଇଭର ସଂଗଠନ ଆଜି ପରାଧୀନ ଅଛୁ। ଆମେ ସ୍ୱାଧୀନ ହେଇନାହୁଁ। ସବୁଥିରେ ସମସ୍ତେ ସହଜରେ ସବୁକିଛି ପାଉଥିଲା ବେଳେ ଏ ଡ୍ରାଇଭର ସମାଜ ଆଜି ବହୁତ ଅବହେଳିତ, ଯେଉଁଟାକି ଡ୍ରାଇଭର ହେଉଛି ଏ ଦେଶର ମେରୁଦଣ୍ଡ। ତେଣୁ ଏ ମେରୁଦଣ୍ଡକୁ ଦୁର୍ବଳ କରିଦିଆଯାଉଛି, ଆମମାନଙ୍କୁ ଦୁର୍ବଳ କରିଦିଆଯାଉଛି। ତ ଆଜି ଆମର ସାରା ଭାରତବର୍ଷରେ ଏ ଡ୍ରାଇଭର ଦିବସ ପାଳନ ହେଉଛି। ଆଜି ହେଉଛି ରାଷ୍ଟ୍ରୀୟ ଦିବସ ପାଳନ ହେଉଛି। ତ ଏଇ ଡ୍ରାଇଭର ଦିବସ ପାଳନ କରିବାର ଆମର ଉଦ୍ଦେଶ୍ୟ ମୁଁ ସରକାରଙ୍କୁ ଆପଣମାନଙ୍କ ଥ୍ରୋରେ ମୁଁ ଜଣାଉଛି ଯେ ସମସ୍ତ ଶିଶୁ ଦିବସ ହେଉ, ଗୁରୁ ଦିବସ ହେଉ, ସମସ୍ତ ଦିବସ ପାଳନ ହେଲା ବେଳେ ଛୁଟି ସରକାର ଘୋଷଣା କରିଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ଜରିଆରେ ବା ଆମ ସଂଗଠନ ତରଫରୁ ଆପଣମାନଙ୍କ ଜରିଆରେ ମୁଁ ଏତିକି ନିବେଦନ ଆପଣଙ୍କୁ କରିବି ଆଉ ସରକାରକୁ ମଧ୍ୟ ନିବେଦନ କରୁଛୁ ଆମ ସଂଗଠନ ତରଫରୁ ଯେ ଏଇ ଡ୍ରାଇଭର ଦିବସଟିକୁ ଗୋଟେ ଛୁଟି ଦିବସ ରୂପେ ସରକାରର ମାନ୍ୟତା ଦିଆଯାଉ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାସଗୋବିନ୍ଦପୁର ବ୍ଲକ ମୁଁ ସହ ସଭାପତି ଭାବେ ନିୟୋଜିତ ଅଛି।
ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସରେ ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଡ୍ରାଇଭର ଭାଇମାନଙ୍କ ପାଇଁ ବାର୍ତ୍ତା ମୋର ଏହିକି ରହୁଛି ଯେ ତ ଆମମାନଙ୍କର ସଂଗଠନ, ଆମମାନଙ୍କର ଭାଇଚାରା, ଆମମାନଙ୍କର ଏକତା ବହୁତ ସୁନ୍ଦର ଏକତା, ଆମମାନଙ୍କର ଭାଇଚାରା ବହୁତ ସୁନ୍ଦର ଭାଇଚାରା, ଆମମାନଙ୍କର ସଂଗଠନ ବହୁତ ଦୃଢ଼ ସଂଗଠନ। ଆମମାନଙ୍କର ଏକତା ଏତେ ମଜବୁତ ଅଛି ଯାହାକି ଯେମିତି ଗୋଟିଏ କାଠି ବଳ କୁଳାଏନି, ଯଦି ଯୋଡ଼ିଏ କାଠି ହୁଏ ସେ କାଠି ଭାଙ୍ଗିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ କାଠି ସଦୃଶ ଆମେ ଏମିତି ହେଇଯାଇଛୁ, ଆମେ ବର୍ତ୍ତମାନ ଗୋଟେ କାଠି ହେଇ ରହିନୁ, ଯୋଡ଼ିଏ ତାମାନେ ବହୁତ ଗୁଡ଼ିଏ କାଠିକୁ ମିଶାଇ ଆମେ ଗୋଟେ ସଂଗଠନ ସୃଷ୍ଟି କରିଛୁ।
ଡ୍ରାଇଭର ମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, କ'ଣ ତାଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ସଂଗଠନ ହେବାଠୁ ଆଜି ଆମର 4 ବର୍ଷ ହେଇଗଲା। ସଂଗଠନ ହେବାଠୁ ଡ୍ରାଇଭରମାନଙ୍କର ନିଶାଗ୍ରସ୍ତ ଏତେ କମିଯାଇଛି କି ମୁଁ ତ ଚ୍ୟାଲେଞ୍ଜ ଦେଇ କହିବି, ଆମର ସାରା ଓଡ଼ିଶାରେ ଯେତିକି ଡ୍ରାଇଭର ଭାଇ ଅଛନ୍ତି, କମ୍ ସେ କମ୍ 80% ଭାଇ ନିଶାମୁକ୍ତ ହେଇସାରିଲେଣି। ବାକି ଯେଉଁ 20% ଭାଇ ଅଛନ୍ତି, ଅମାନିଆ ଭାଇ ଅଛନ୍ତି, ସେମାନଙ୍କୁ ମନେଇବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ସେମାନେ ବି ମଧ୍ୟ ମାନିଯିବେ।
ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।